ବୁଲେଟିନକୁ ସ୍ୱାଗତ। ଓଡ଼ିଶାବାସୀଙ୍କୁ ମୋଦି ସରକାରଙ୍କ ଭେଟି। ଆଜି ରାଜ୍ୟରେ ଗଡ଼ିବ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ। ପୁରୀରୁ ପଶ୍ଚିମ ଓଡ଼ିଶା ରେଳଯାତ୍ରା ହେବ ସୁଖଦାୟକ। ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ଆଜିଠୁ ଚଳାଚଳ କରିବ। ଆୟୋଜିତ କାର୍ଯ୍ୟକ୍ରମରେ ନୂଆଦିଲ୍ଲୀରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଓଡ଼ିଶାବାସୀଙ୍କ ପାଇଁ ପୁରୀ ରାଉରକେଲା ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗଦେବେ। ଏହି ଟ୍ରେନ୍ର ଶୁଭାରମ୍ଭ ହେବା ପରେ ଓଡ଼ିଶାକୁ ଦୁଇଟି ବନ୍ଦେ ଭାରତ ଏକ୍ସପ୍ରେସ ମିଳିବ। ଏହି ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ ଶନିବାର ବ୍ୟତୀତ ସପ୍ତାହରେ 6 ଦିନ ଚାଲିବ। ପୁରୀରୁ ରାଉରକେଲା ପର୍ଯ୍ୟନ୍ତ 505 କିଲୋମିଟର ଯାତ୍ରା ମାତ୍ର 7 ଘଣ୍ଟା 45 ମିନିଟ୍ରେ ପୂରା ହେବ। ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ ସକାଳ 5ଟାରୁ ବାହାରିବ, 12ଟା 45ରେ ରାଉରକେଲାରେ ପହଞ୍ଚିବ। ସେଠାରୁ ଅପରାହ୍ନ 2ଟା 10ରେ ବାହାରି ରାତି 9ଟା 40ରେ ପୁରୀରେ ପହଞ୍ଚିବ। ଟ୍ରେନ୍ଟି ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ତାଳଚେର ରୋଡ, ଅନୁଗୁଳ, ରେଢ଼ାଖୋଲ, ସମ୍ବଲପୁର ଏବଂ ଝାରସୁଗୁଡ଼ା ଷ୍ଟେସନରେ ରହିବ। ଏପଟେ ଦେଶକୁ ଆଉ 9ଟି ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ମିଳିବ। 9ଟି ଟ୍ରେନ୍ ରାଜସ୍ଥାନ, ବିହାର, ଓଡ଼ିଶା, ଗୁଜରାଟ, ଚେନ୍ନାଇ ସମେତ ଅନ୍ୟ କେତେକ ରାଜ୍ୟରେ ଲଞ୍ଚ ହେବାକୁ ଯାଉଛି।
ଅନ୍ତରର କଥା, ତାଙ୍କର ହୃଦୟର ଆବେଗକୁ ସାଧାରଣ ଜନତା ସହିତ ଜଣାଇବେ। ଆପଣମାନଙ୍କର କରତାଳିରେ ମହାମାନ୍ୟ ରାଜ୍ୟପାଳ ମହୋଦୟଙ୍କୁ ଆମେ ସ୍ୱାଗତ କରୁଛୁ। ଅଙ୍ଗବସ୍ତ୍ର ଦଳ ନେତା ମହୋଦୟ, ସମ୍ବଲପୁରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ମହୋଦୟ ଆଜି ଆମ ସହିତ
ବନ୍ଦେ ଭାରତ ଏକ୍ସପ୍ରେସ, ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ ଗଡ଼ିବାକୁ ଯାଉଛି ରାଜ୍ୟରେ। ପୁରୀରୁ ରାଉରକେଲା ଏହି ବନ୍ଦେ ଭାରତ ଏକ୍ସପ୍ରେସର ଯୋଉ ଦୂରତା ରହୁଛି 505 କିଲୋମିଟର, କିନ୍ତୁ ମାତ୍ର 7 ଘଣ୍ଟା 45 ମିନିଟ୍ରେ ପୁରୀରୁ ରାଉରକେଲା ଏହା ଅତିକ୍ରମ କରିବ। ପୁରୀରୁ ସକାଳ 5ଟାରେ ବାହାରିବ, ଅପରାହ୍ନ 12ଟା 45ରେ ରାଉରକେଲାରେ ପହଞ୍ଚିବ ଏବଂ ସେଠାରୁ ଅପରାହ୍ନ 2ଟା 10ରେ ଛାଡ଼ି ରାତି 9ଟା 40ରେ ପୁରୀରେ ପହଞ୍ଚିବ। ଆଜି ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏବଂ ବର୍ତ୍ତମାନ କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବାର ଅଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗ ଦେଇଛନ୍ତି। ଅପେକ୍ଷା ରହିଛି ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭକୁ।
ସ୍ୱାଗତ କରୁଛୁ। ଅନ୍ତରର କଥା ତାଙ୍କର।
ଚନ୍ଦ୍ରପୃଷ୍ଠ ମାଟିକୁ ନେଇ ଆସିଲା ଆଶ୍ଚର୍ଯ୍ୟ।